କ'ଣ ଖବର?
ଖବର ଭଲ।
ମୁଁ ତ ଏମିତିଆ ମ୍ୟାଗି ଶିଖିନଥିଲି ଜୀବନରେ, ଆଉ ତୋ ଠାରୁ ଶିଖିବି ଆଉ।
ହୁଁ।
ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଲିଜା ଷ୍ଟାଟସ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ଦେଖନ୍ତୁ, ବୋଉ ଠାକୁର ପୂଜା ଅଲରେଡ଼ି ଆରମ୍ଭ କରିକି କଳସ ବସେଇ ସାରିଲାଣି। ଯେହେତୁ ପୁଅର ହାଫ୍ ଇୟର୍ଲି ଏକ୍ଜାମ୍ ଆରମ୍ଭ ହେଇଗଲାଣି ଆଜିଠାରୁ, ତ ସେ ଦେଖନ୍ତୁ ଠାକୁର ପୂଜା କରିକି ପ୍ରାର୍ଥନା କରୁଛି। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଯାଉଛି, ସକାଳୁ ସକାଳୁ ଭୋକ କଲାଣି, ଆଗ ଟିଫିନ୍ କରିସାରେ, ତାପରେ ଯେଉଁ କାମ କରିବି। ତ ଚକୁଳି ପିଠା, ବରା ଆଉ ମଟର ତରକାରୀ ଯାଉଛି ଟିଫିନ୍ କରିସାରେ, କଥା ହେବି। ସକାଳୁ ସକାଳୁ ଫ୍ଲିପକାର୍ଟ ବାଲା ପଳେଇ ଆସିଲେଣି, ତ ଜିନିଷ ରଖିକି ଅନବକ୍ସିଂ କରିକି ଦେଖାଉଛି। ତ ଫ୍ଲିପକାର୍ଟରୁ ଗୋଟେ ଜିନିଷ ଅର୍ଡ଼ର କରିଥିଲି, ଏଇଟା ଆସିଛି। ସେଇଟା ଖୋଲିବା, ଅନବକ୍ସିଂ କରିବା। ଏଇଟା ଆମ ସୋମ୍ ପାଇଁ ଅର୍ଡ଼ର କରିଥିଲି। ତ ଏଇଟା କେମିତି କ'ଣ ଲାଗୁଛି, ଆଉ ଆର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ରେ ଦେଇଦେବି, ଆପଣ ଚାହିଁଲେ ଅର୍ଡ଼ର କରିପାରିବେ। ବହୁତ ଭଲ ଅଛି। ପ୍ରାଇସ୍ ତାର ଅଛି 650, ଆଉ କ୍ୱାଲିଟି ବି ଭଲ ଅଛି। ତା ପୂର୍ବରୁ ଗୋଟେ ବ୍ୟାଗ୍ ଅର୍ଡ଼ର କରିଥିଲି, ଏଇଟା ଏତେ ଭଲ ପଡ଼ିଲାନି, ବର୍ଷକ ଭିତରେ ତାର ଛିଡ଼ିଗଲା। ଏଇଟା ଦେଖାଯାଉ, ଏଇଟା ଅର୍ଡ଼ର କରିଛି, ଏଇଟା ଲାଗୁଛି ଭଲ ପଡ଼ିବ ବୋଲି। କେମିତି ଲାଗିଲା ଏଇଟା ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆର ଚେନ୍ ଦେଇଛି ଏଇଟା, ଫାଷ୍ଟ ଆଗରେ ଚେନ୍ ଦେଇଛି। ଏଇଟା ବୋଧେ ରଖାହବ, ପେନସିଲ୍ ବକ୍ସ ହେରିକା ଏଇଟା ରଖାହବ। ଦେଇଛି, ଆଗରେ ସ୍ପେସ୍ ଅଛି। ତା ଆଗରେ ଆଉ ଗୋଟେ ଚେନ୍ ଦେଇଛି, ଆଗ ପଟେ ଦୁଇଟା ଚେନ୍ ଦେଇଛି। ଏଇଟା ବୋଧେ ଟିଫିନ୍ ବକ୍ସ ପାଇଁ। ତାପରେ ଅଛି ଗୋଟେ ଚେନ୍, ତା ଭିତରେ ଆହୁରି ଗୋଟେ ଚେନ୍ ଅଛି ଭିତର ପଟେ। ଏଇଟା ସିକ୍ରେଟ୍ ଚେନ୍। ଆର ଭିତର ପଟେ ଗୋଟେ ଚେନ୍ ଅଛି। ଆର ସ୍ପେସ୍ କମ୍ ଅଛି। ଆମର ଆଗ ବ୍ୟାଗ୍ ଯେଉଁଟା ଅର୍ଡ଼ର କରିଥିଲୁ, ତା ଦେହରେ ଲ୍ୟାପଟପ୍ ରଖିବା ପାଇଁ ଦେଇଥିଲା, କିନ୍ତୁ ଆ ଦେହରେ ବୋଧେ ନାହିଁ। ଭିତର ଚେନ୍ ଖୋଲିଲେ ଜଣାପଡ଼ିବ। ଲ୍ୟାପି ରଖିବା ପାଇଁ ତା ଦେହରେ ଜାଗା ଥିଲା। ନାଇଁ, ଆ ଦେହରେ ବି ଅଛି, ଆ ଦେହରେ ଅଛି। ଭଲ ଲାଗୁଛି, କପଡ଼ା ବି ଭଲ ଅଛି। ଦେଖିବା ଏଇଟା ସୋମ୍ କେତେ ଦିନ ନେଉଛି। ବାକି ରହିଲା ଏଠି ସେ କେତେ ଦିନ ନେଉଛି। ତାର ତ ମାନେ ଗୋଟେ ବ୍ୟାଗ୍ ୱାନ୍ ଇୟର୍ ଯାଉନି।
A few moments later.
ରୋଷେଇ ଘରେ ଗୋଟେ କ'ଣ କରୁଛି? କ'ଣ କରୁଛୁ କିରେ? ସ୍କୁଲ ପାଇଁ ରେଡ଼ି ହେଇଗଲୁଣି?
ହୁଁ।
କ'ଣ କରୁଛୁ ରୋଷେଇ ଘରେ?
ମ୍ୟାଗି।
ମ୍ୟାଗି କରୁଛି। ନୂଆ ରୋଷେଇଆ ଆମର, ନୁହେଁ?
ହୁଁ।
ନୂଆ ରୋଷେଇଆଟି।
ମାମାକୁ ରୋଷେଇ କରିପାରିଲେନି ବୋଲି ମତେ କହିଦେଲେ ରୋଷେଇ କରିବା ପାଇଁ।
ହଁ, ଗାଲୁଆ। କ'ଣ ପିଆଜ ଫିଆଜ ଭାଜିକି କଲାଣି। କରୁ, ଛୁଆଟା ଇଚ୍ଛା କରୁଛି କରିବା ପାଇଁ, କରୁ। ସେଥିରେ ପୁଣି ମ୍ୟାଗି କ'ଣ ଗୋଟେ କରିଦେଲାଣି। ଏ ଗୋଟେରେ ତ ପେଟ ପୁରିବ।
ହୁଁ। ନ ପଡ଼ିଲେ ସାଙ୍ଗମାନଙ୍କୁ ଦେବିନି।
ଏକୁଟିଆ ଖାଇଦେବୁ ନା? ଆଉ କ'ଣ ପାଣି ଫାଣି ମିଶେଇଲୁଣି?
ହୁଁ।
ଯେଉଁମାନେ ମ୍ୟାଗି ଜାଣିନାହାନ୍ତି, ମୋ ପୁଅ ପାଖରୁ ଆସି ଶିଖନ୍ତୁ। ଦେଖନ୍ତୁ, ପାଣିରେ ମ୍ୟାଗି ଆଉ ସେ ଯେଉଁ ମସଲା ଆଉ ସସ୍ ଏକାଠି ସବୁ ଗୋଳେଇଲାଣି। ଏଇ ଏଠି ଅଧା ପିଆଜ ଭଜା ହେଇକି ଅଛି, ଗ୍ୟାସ୍ ବନ୍ଦ ଅଛି। କହିଲା ପିଆଜ ପୋଡ଼ିଯିବ। ଯେଉଁମାନେ ମ୍ୟାଗି ଜାଣିନାହାନ୍ତି, ଏଇଠୁ ଆସି ଶିଖନ୍ତୁ, ଏଇ ଆରି ପାଖରୁ, ସୋମ ପାଖରୁ ଆସି।
150 रुपया लेगा।
ମାଗେ ତୋଠାରୁ ତ ମ୍ୟାଗି ଶିଖିବ ଆଉ। ଆ ଦେହରେ ପୁଣି କେଉଁ ମସଲା ପକେଇବୁ? ହେଁ?
ଦେଖୁନୁ କଣ କଣ ପଡୁଛି।
ମସଲା।
ଲଙ୍କା ଗୁଣ୍ଡ।
ଏଇଟା ମୁଁ ଜିରା ଲଙ୍କା ଗୁଣ୍ଡ କରିକି ରଖିଛି ରେ।
ସେଇଟା ପଡ଼ିବ ବା।
ଏଟା ଜିରା ଲଙ୍କା ଗୁଣ୍ଡ କ'ଣ ପକାନ୍ତି?
ବେଶୀ ନାହିଁ, ଏତିକି ଚୁଟକି, ଏତିକି ତୁ।
ଆଉ ଚିଲି। ଏଇଟା କୋଉ ମସଲା କହୁନୁ?
ମିଟ୍ ମସଲା।
ମିଟ୍ ମସଲା। ସେଇଟା କ'ଣ?
ଚିକେନ ବିରିୟାନୀ ମସଲା।
ଆରେ, ବିରିୟାନୀ ମସଲା କ'ଣ ପକଉଛୁ? ଛି ଛି, ଏଟା କିଏ କ'ଣ ଲାଗିବ କହିଲା ଖାଇବା ପାଇଁ?
That's my style.
Biryani ମସଲା ହେରିକା ପକେଇଲାଣି।
ଚିକେନ ମସଲା ନାହିଁ।
ନାଇଁ ନାଇଁ, ଆଉ ମସଲା କିଛି ନାହିଁ।
ସେଇଟା କିଛି ସେମିତି ଖାସ୍ ମସଲା ନାହିଁ, ଯୋଉ ମସଲା ହାତକୁ ମିଳିବ ସେଇଟା ପକେଇଦବା।
ଯେଉଁମାନେ ଶିଖିନାହାନ୍ତି, ତୋରି ଠାରୁ ରେସିପି ଶିଖିବେ। ଲୁଣ, ସ୍ୱାଦ ଅନୁସାରେ ଲୁଣ।
ସ୍ୱାଦ ଅନୁସାରେ ଲୁଣ। ଚଲ, ଟିକେ ଘାଣ୍ଟି ଦବା ତାପରେ।
ଗ୍ୟାସ୍ ଅନ୍ କରିଦେଇଛି ମୁଁ, ଟିକେ ଜୋରେ ଦେଇଦେ। ମୁଁ ତ ଏମିତିଆ ମ୍ୟାଗି ଶିଖିନଥିଲି ଜୀବନରେ, ଆଉ ତୋ ଠାରୁ ଶିଖିବି ଆଉ।
ହୁଁ।
ନ୍ୟୁ ଷ୍ଟାଇଲରେ ମ୍ୟାଗି, ପୁଣି ମେଡ୍ ବାଇ ମାଇ ସନ୍।
ହୁଁ।
ନୁହେଁ?
ୟେସ୍।
ସରିଲା ନା ନାଇଁ ତମ ମ୍ୟାଗି ବା? ମ୍ୟାଗି 2 ମିନିଟ୍ସରେ ହବା କଥା, ତୋତେ ଅଧଘଣ୍ଟା ଲାଗିଲାଣି ମ୍ୟାଗି ହବା ପାଇଁ। 2 ମିନିଟ୍ସରେ ମ୍ୟାଗି ରେଡ଼ି, ତାର ଅଧଘଣ୍ଟା ଲାଗିଗଲାଣି ମ୍ୟାଗି ପାଇଁ।
ସେଇଟା ଯିଏ ଯୋଉମାନେ ସିଝେଇକି ଖାଆନ୍ତି ନା, ଏମିତି ସିଝେଇ ଦେବେ, ଖାଇଦେବେ। ସେଇଟା ଅଛି ପ୍ରଫେସନାଲ ଷ୍ଟାଇଲ।
ମ୍ୟାଗି ଆସିକି 10:30ରୁ 10ଟା 45 50 ହେଲାଣି, ତାର ମ୍ୟାଗି ସରୁନି। 15-20 ମିନିଟ୍ ଲାଗିଗଲାଣି, ପରେ ଲାଗିଗଲାଣି। ବହୁତ ଘଣ୍ଟା ଘଣ୍ଟି ଫେଣ୍ଟା ଫେଣ୍ଟି ପରେ yummy yummy tasty tasty Maggi ready ହେବାକୁ ଯାଉଛି। ପୁଣି ସେଇଟା ପୁଣି ଆମ ସୋମ ହାତରୁ ସେଟା ଯାହା ଲାଗିବ ଠାକୁରଙ୍କୁ ଜଣା।
ଏଟା ଜୋରେ ଦେଇ।
ତ ମ୍ୟାଗିରେ ମୋ ଭିଡ଼ିଓ ଆଜି ଏଣ୍ଡ ହେଇଯିବ ଗୋଟେ ବ୍ଲଗ୍ରେ। ତ ମ୍ୟାଗିରେ ମୋର ଏଣ୍ଡ ହେଇଯିବ। କି ଭଳିଆ ମ୍ୟାଗି ତୁ ବନଉଛୁ! ଏତେ ପରିଶ୍ରମ କଲା ପରେ, ମାନେ ଅଧଘଣ୍ଟା ଲାଗିଲା ପରେ ୟମି ଆମର ମ୍ୟାଗି ରେଡ଼ି। ବନ୍ଦ କର, ପୋଡ଼ିଯିବ ନହେଲେ। Yummy yummy tasty tasty Maggi ready. ତ ସେ ତାର ଟିଫିନ୍ ନେବ, ସିଏ ଜାଣିଥିବ ସେ କ'ଣ ଲାଗିବ, ଭଲ ଲାଗିବ କି ଖରାପ ଲାଗିବ। ସେ ଖରାପ ଲାଗିଲେ ବି କହିବ ଭଲ ଲାଗିବ। ମୋ ଦରକାର, ମୁଁ ଖାଇବିନି। ମୁଁ ଏମିତିରେ ମ୍ୟାଗି ଭଲ ପାଏନି। ମୁଁ ଏବେ
Thanks, thanks.
ତାର ଆଜି ହାଫ୍ ଇୟରଲି ଫାଷ୍ଟ ଏକ୍ଜାମ୍, ତ ତାକୁ ସମସ୍ତେ ଆଶୀର୍ବାଦ କରନ୍ତୁ, ସେ ଭଲ କରୁ।
ଜୟ ଶ୍ରୀରାମ।
କାଲି ଥଣ୍ଡା ଟିକେ ପିଇଦେଲୁନି। Best of luck.
Thank you.
Bye.
A few moments later.
ଖରା, ପ୍ରବଳ ଖରା ଅଛି। ଆକ୍ଚୁଆଲି ଏବେ ମୋ ଭାଇ ଫୋନ୍ କରିଥିଲା, ଏବେ ଆସୁଛି ବୋଲି। ତ ମାମୁଁ ପୁଅ ଭାଇ ଆସୁଛି ବୋଲି, ତ ମୁଁ ୱେଟ୍ କରିଛି, ବାହାରେ ଠିଆ ହେଇଛି, କେତେବେଳେ ଆସିବ। ତ ଗେଟ୍ ଖୋଲିକି ଠିଆ ହେଇଛି, ଦେଖିବା କେତେବେଳେ ଆସୁଛି। ଆସିଗଲା, ଆମ ଘରେ ଆସିଗଲା। ହଁ, ଆସିଲା ପୁଅ।
ବାପା ଶୁଣିଲେ ସଦିବ।
ବ।
ଓହୋ ପ୍ରଭୁ ରେ।
କ'ଣ ଖବର?
ଖବର ଭଲ।
ତ ଦେଖିଲେ, ଏବେ ତ ଭାଇ ପଳେଇଲା, ଯେଉଁ ସାନଟା, ସାନ ମୋ ଠାରୁ ହେବ। ତ ସେ ଆସିଥିଲା, ଏମିତି ମନେ ପଡ଼ିଗଲା ବୋଲି ପଳେଇ ଆଇଲା। ତ ତାକୁ ଯେତେ ବାଧ୍ୟ କଲି, ଲଞ୍ଚ କଲାନି, ପଳେଇଲା, କହିଲା ମୁଁ ଘରେ ଖାଇବି। ତ ଆମର ଲଞ୍ଚ ହେରିକା ସବୁ ସରିଗଲା। ଆଜି ସେମିତି କିଛି ଆଇଟମ୍ କରିନଥିଲି, ତ ସେଥିପାଇଁ ଲଞ୍ଚର କିଛି ଭିଡ଼ିଓ କରିନି। ନର୍ମାଲି ଭାତ, ଡାଲି, ଆଳୁ ଭର୍ତ୍ତା, ଏମିତି କ'ଣ ବଡ଼ିଚୁରା, ଏମିତି ନର୍ମାଲି କରିଥିଲି। ତ ସେଗୁଡ଼ା ରେକର୍ଡ଼ିଂ କରିପାରିଲିନି, ଭିଡ଼ିଓଟା ଲଙ୍ଗ୍ ହେଇଯିବ ବୋଲି। ଆଉ ଯାଉଛି ରେଷ୍ଟ ନେବି। ଇଭିନିଂରେ ଗୋଟେ ବାର୍ଥଡ଼େ ପାର୍ଟି ଅଛି, ସେଠିକି ଗଲେ ନିହାତି ସେୟାର କରିବି ଆପଣଙ୍କ ସାଙ୍ଗେ ଭିଡ଼ିଓ। ଆଉ ଆମରି କଲୋନୀର ସେ ପିଲା, ଷୋଳ ପୂଜା ତାର ଅଛି, ପାଲା ହେବ। ଆଉ କ'ଣ ସେଠି କେମିତି ହେଉଛି, ଇଭିନିଂରେ ଦେଖାହେବ। ତ ଯାଉଛି ରେଷ୍ଟ ନେବି, ଉଠିଲେ କଥା ହେବା।
Later that same evening.
ଆମେ ଏବେ ରେଡ଼ି ହେଇଗଲୁଣି ଯିବା ପାଇଁ ବାର୍ଥଡ଼େ ପାର୍ଟିରେ। ଆଉ ତାଙ୍କର ସେଠି ଷୋଳ ପୂଜା ହେବ, ବାର୍ଥଡ଼େ ମାନେ ଷୋଳ ପୂଜା ଅଛି, ତାଙ୍କର ବାର୍ଥଡ଼େ ପାର୍ଟି ଅଛି, ଆମର କଲୋନୀର ଲୋକ। ତ ଚାଲନ୍ତୁ ସେଠି ଏନ୍ଜୟ କରିବା ବାର୍ଥଡ଼େ ପାର୍ଟି, ଆଉ ଦେଖିବା ସେଠି କ'ଣ କେମିତି ହେଉଛି। ବାବା ଦେଖିଥିଲେ।
ପୁଅ ଇଚ୍ଛା ମା ବୁଝିବ ନା, ପୁଅର ଅନୁପସ୍ଥିତି ଆଜ୍ଞା, ପିଲାର ଅନୁପସ୍ଥିତି ମା ଗୋବିନ୍ଦ ଚରିତ୍ର ଗୋଟେ ପୁରୁଣା କାଳିଆ ପ୍ରସଙ୍ଗ ହେଲେ ଭାରି ସୁନ୍ଦର କଥା। ହେଲେ କି କାନ୍ଦିବ ଦେବୀ, କାନ୍ଦିବ ଦିନ ବାର।
ଆଜିର ବ୍ଲଗ୍ କେମିତି କ'ଣ ହଟିଲା? ଆଜିର ଛୋଟିଆ ବ୍ଲଗ୍ଟି ଆପଣଙ୍କୁ ଯଦି ପସନ୍ଦ ଆସିଥାଏ, ପ୍ଲିଜ୍ ଗୋଟେ ଛୋଟିଆ ଆଶା କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଆଉ ମୋ ସେକେଣ୍ଡ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦେବେ, ସେଥିରେ ସପୋର୍ଟ କରିବେ। ସେଟା ଲିଜା ଷ୍ଟାଟସ୍ 2.0। ମୁଁ ଡିସ୍କ୍ରିପ୍ସନ୍ରେ ସେକେଣ୍ଡ ଚ୍ୟାନେଲର ଲିଙ୍କ୍ ଦେଇଦେଉଛି। ତାପରେ ଆପଣଙ୍କ ସପୋର୍ଟ ଆଉ ଭଲ ପାଇବା ଏମିତି ମୋ ସାଙ୍ଗେ ଥାଉ। ତ ରହିଲି, ବାଏ ବାଏ, ଟେକ୍ କେୟାର।